କଟକରୁ ପୁଣି 60 କେଜିରୁ ଅଧିକ ଗଞ୍ଜେଇ ଜବତ। କଟକ ସହରରେ ବଢୁଛି ଅପରାଧିକ କାର୍ଯ୍ୟକଳାପ। ଖୁଲ୍ଲମ ଖୁଲ୍ଲମ ଚାଲିଛି ଗଞ୍ଜେଇ ବେପାର। କଟକରୁ ପୁଣି 60 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଏହାସହ ଦୁଇ ଜଣ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ସ୍କ୍ୱାଡ୍। ସୂଚନା ଅନୁଯାୟୀ, ଫୁଲବାଣୀରୁ ଯାଜପୁରକୁ ଏକ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗୁଳି ଛକ ନିକଟରେ ପୋଲିସ ପେଟ୍ରୋଲିଂ ସମୟରେ ଗାଡ଼ିଟିକୁ ଅଟକାଇଥିଲେ ଅବକାରୀ ସ୍କ୍ୱାଡ୍। ଗାଡ଼ିଟିକୁ ଅଟକାଇବା ସହିତ ସେଥିରୁ 60 କେଜିର ଗଞ୍ଜେଇ ଜବତ କରିଛି ବିଭାଗ। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ଦୁଇ ବେପାରୀ ଶିବରାମ ମଲ୍ଲିକ ଏବଂ ରତ୍ନାକର କହ୍ନର। ତେବେ ଏହି ଗଞ୍ଜେଇ ଚାଲାଣରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ବିଷୟରେ ଅଧିକ ତନାଘନା କରୁଛି ଅବକାରୀ ବିଭାଗ flying squad.
Siddheswar Besra, Deputy Superintendent, Excise, State Flying Squad, Cuttack. ଆଜି ଆମର ଟିମ୍ ସକାଳେ ଟିମ୍ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଗୋଟେ ସନ୍ଦେହଜନକ ଗୋଟେ ଗାଡ଼ିକୁ ଅଟକେଇଲେ, ଯେଉଁ ଗାଡ଼ିରେ ଟାଟା ଟିଗର ଏବଂ ସେଥିରେ 63 କିଲୋ ଗଞ୍ଜେଇ ଜବତ କରାଗଲା। ଆଉ ମାନେ ଟାଟା ଗାଡ଼ି ଆଉ ଜବତ ଗଞ୍ଜେଇର ମୂଲ୍ୟ ମିଶିକି 8 ଲକ୍ଷ ହେବ। ଏ ବାବଦକୁ ଦୁଇ ଜଣ ଆସାମୀ ଗିରଫ। ଜଣଙ୍କ ନାମ ହେଉଛି ରାଜେଶ କୁମାର ବେହେରା, ଉତ୍ତରାୟଣ, କଟକ ଘର। ଆଉ ଜଣେ ହେଉଛନ୍ତି ଶିବ କୁମାର ବେହେରା, ନୟାପଲ୍ଲୀ, ଖୋର୍ଦ୍ଧାର ବାସିନ୍ଦା। ଆଉ ଏହା ବାବଦକୁ ଅନୁସନ୍ଧାନ ଚାଲିଛି। ପ୍ରାଇମେରୀ ଇଏରୁ ଜଣାପଡ଼ୁଛି ଯେ ଏହା ଫୁଲବାଣୀରୁ ଯାଜପୁରକୁ ଚାଲାଣ ହେଉଥିଲା।
କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ